ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଗୋଟିଏ ମାର ଶକ୍ତି ଆଗରେ ହାର ମାନିବ ମଲ୍ଲିକାର ଚକ୍ରବ୍ୟୁହ। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟାର ଆତ୍ମା ପିଲାମାନଙ୍କୁ ଏତେ କଷ୍ଟରେ ଦେଖି ଆଉ ସହି ନପାରି ଦେବୀ ମାଙ୍କୁ କାନ୍ଦିକି ତାଙ୍କ ମନର କଥା କହି କହିବେ, ହେ ଦେବୀ ମା, ଯଦି କିଏ ମୋ ପିଲାମାନଙ୍କ ପ୍ରତି ଏମିତି କାଳି ଯାଦୁର ପ୍ରୟୋଗ କରିଛି, ଏବେ ଦେବୀ ମା ମୋ ପ୍ରତି ଆଉ ମୋ ପିଲାମାନଙ୍କ ପ୍ରତି ଦୟା କର, ମୋ ପିଲାମାନଙ୍କ ଉପରୁ ଏ କାଳି ଯାଦୁର ସର୍ବନାଶ କର। ଏମିତି କହି ନେଉରା ହେବା ଟାଇମରେ ଏବେ ଦେବୀ ମା ଆଦ୍ୟାର ଆତ୍ମାର କଥା ସହି ନପାରି ସେଠାରେ ପ୍ରକଟ ହୋଇ ଚମତ୍କାର କରି ମାଛରୁ ଅନିଆ ଓ ଆନ୍ୟାକୁ ପୁନର୍ମନୁଷ୍ୟ ଜନ୍ମରେ ରୂପାନ୍ତରିତ କରନ୍ତି। ଆଉ ତାପରେ ଆଦ୍ୟାର ଆତ୍ମା ଦୁଇ ପିଲାମାନଙ୍କୁ ଦେଖି ଖୁସି ହୋଇ ଦେବୀ ମାଙ୍କୁ କୃତଜ୍ଞ ଅର୍ପଣ କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅନି ଆଉ ଆନ୍ୟା ପ୍ରକୃତ ସତ କ'ଣ ଅଂଶଙ୍କ ଆଗରେ କହି ମଲ୍ଲିକାକୁ ଦଣ୍ଡ ଦେଇପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।